କୋଳରେ ବସୁନୁ, ବହି ଖାତା ନ ଆଣି ବସୁନୁ ପାଇଁ ଦି ଚଟ କରି ଦିଅନ୍ତୁ, ଠିକ ସାଇଜ ଯାଆନ୍ତି।
ବୋଉ, ବହି ଖାତା ଆଣିଲୁ।
ଦି, ତମେ ଯେତିକି ଆଉଛ ସେତିକି ପଡୁଛି, ନହେଲେ 24 ଘଣ୍ଟା ଯାଏ ବାହାରେ ବୁଲୁଛି। ତମେ ଗୋଟେ କାମ କର, ଆମ ଘରେ ରହିଯା। ଗୋଟେ ଖୁର୍ତ୍ତାସୁରଙ୍କ ସ୍ତ୍ରୀ ଏବେ ରିସେଣ୍ଟ ମରିଯାଇଛି, ତମେ ତ ବାହା ହେଇଯାଉନ ନହେଲେ।
ସେ ଯୋଉ ବୁଢା, ଆପଣଙ୍କର ଯୋଉ କଥା, you have to plant a, ଏଇଠି ଲେଖ, ଏଇଠି ସ୍ମଲ ଲେଟର। ହଁ ଦିଦି, ଆଜ୍ଞା।
ବାପ ଘରୁ ଆଜି ଆଇଥିଲା ଆରିସା ପିଠା। ଧରୁଛି ପାଠ?
ହଁ, ପାଠ ଧରୁଛି, ମାନେ କଣ କହିଲ, ଫିକିଲ ମାଇଣ୍ଡ ଆଉ ଅନ୍ୟ ମନସ୍କ ସବୁବେଳେ।
ସେ ଯୋଉ କ୍ୟାଚ୍ ଯୋଉ କରନ୍ତି, କରୁଛି?
କ୍ୟାଚ୍ ମାନେ ଏଇ ଘା ପଢେଇଦେବି, ପୁଣି ପଚାରିଲା ବେଳକୁ ପୁଣି ମନେ ରହୁନି ତାର।
ମାନେ ଏଥର 5 ନମ୍ବର ଆସିବ?
ହଁ, ଯଦି ଘୋଷିବନି ତାହେଲେ 5 ନମ୍ବର ଆସିବ। ତାକୁ ଲେଖା ପ୍ରାକ୍ଟିସ କରୁନାହାନ୍ତି।
ମୋର ବା ମୋତିଆ ବିନ୍ଦୁ ହେଇଛି, ନହେଲେ ମୁଁ ତା ପାଖରେ ବସନ୍ତିନି। ମୁଁ କାହିଁ ବେକାରେ 500 500 ସବୁ ଟ୍ୟୁସନରେ ସାରନ୍ତି, କହୁନ?
ମତେ କିନ୍ତୁ ମାସେ ହେଲାଣି ହେଇଛି, ଭଲ ହେଇନି।
ଭଲ ହେଇନି ବା, ମୁଁ କିଛି ଦେଖିପାରୁନି। ମୁଁ ସୋନାଲି ପାଖରୁ କେମିତି ଅଧିକ ଟିକେ ନମ୍ବର ରଖିଦବ, ଦିବେଳା ଆସିବ, ଆଉ 500 ଏକ୍ସଟ୍ରା ଦେଇ ବାବୁଙ୍କୁ କହିଛି।
ଏବେ ଟିକେ ପରୀକ୍ଷା ଆସିଲାଣି ତ, ମୁଁ ସେଇ ଯୋଉ ଟିକେ ନିଜେ ପ୍ରିପାରେସନ।
ସିଏ କି କଥା, ନିଅ ଖାଅ, ସେ ଖା।
ବୋଉ ଆଣିଥିଲା ତିନିଟା ତ, ବୋଉ ମତେ ଫାଳେ ଖୁଆଇ ଦେଇ ସେ ଖାଇ ଦେଇ ପଳେଇଲା ଫାଳେ, ଆଉ ଗୋଟେ ତୁ ଖାଇଲୁ, ଆଉ ଗୋଟେ ଅଛି, ତୁ ଖାଇଥାଉ ନେ ଆଗ ଖାଇଦେ।
ନିଅ, ରଖ, ଘରେ ଗଲେ ଗଣିବ ହେଲା। ଯେତିକି ଦେଇଛି ଶ୍ରଦ୍ଧାରେ ଦେଇଛି। ଛି, ରଖ, ଆଇଲ, ରଖ।
କଣ 20 ଟଙ୍କା?
ଇଲୋ, ସୁନା 20 ଟଙ୍କା? ମୁଁ ଆଗ ସୁନା ଦୋକାନରୁ ମାଗି ଆଣିତି। କଣ ଗୋଟା ମିନା କେତେ କଷ୍ଟ ଜାଣିଛ? ରଖ, ଛି, ଏମିତି ସବୁ କୁହନ୍ତି? ଆଇଲ। ହୁଁ, ଚୁଟି କଣ ଭଣ ଭଣ ଗନ୍ଧ ହଉଛି, ମୂଷା ଫୁଷା ମରିଯାଇଛି ନା କଣ ତା ଭିତରେ?
ଚୁଟି ଉପୁଡୁଛି ତ, ମୁଁ ସେଇ ଯୋଗୁ ଧଉନି।
ହୁଁ, ତମେ ଏ ଯୁଗରେ ଚୁଟି ଉପୁଡୁଛି ବୋଲି ଧଉନ, କେମିତି ମୋ ପୁଅ ତମ ପାଖରେ ବସି ପଡୁଛି କେଜାଣି?
ଓ ମା, ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ବୋଉଙ୍କର ହଠାତ୍ କଣ ହେଲା ଆଉ କାହିଁକି ଗଳି ପଡ଼ିଲେ। ଆପଣମାନେ ଦେଖିବା ପାଇଁ ହେଲେ ବ୍ଲଗଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ, ବୋଉଙ୍କ ବାରରେ ପୁରୀ ଆଉ ଡାଲମା ହବ। ଆପଣମାନେ କଟକ ସ୍ଥିତ ବାସଭବନରେ ମୋର ବହୁ ମାତ୍ରାରେ ଯୋଗଦାନ କରିବେ।
ଆଲୋ, ମୁଁ ତ ମରିନି, କଣ ମୋ ବାହାର କଥା କହିଲୁଣି?
ମୁଁ ଟିକେ ପାଟି ଚୁପ୍ କର, ଭଲ ଭିଉ ଯିବ। କାହିଁ ସେମିତି ହଉଛୁ? ଆଖି ବନ୍ଦ କରିଦେ।
ଆଉ ତମେ ରହୁନ ଏବେ 2-4 ଦିନ ଆମ ଘରେ?
କାଇଁ, ତୁ ରାନ୍ଧି ବାଢି ଦବୁ?
କାଇଁ ରାନ୍ଧିବା ନଦେଲେ? ମୋ ବା ବୋହୂ ଅଛି, ନୂଆ ବୋହୂଟା।
ସିଏ ତ ମୋବାଇଲରେ 24 ଘଣ୍ଟା ବୁଲୁଛି, ସିଏ କଣ ମତେ ରାନ୍ଧି ବାଢି ଦବ?
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଦୀର୍ଘ 15 ବର୍ଷ ପରେ ମୋ ବୋଉଙ୍କ ଭାଇ ଆମ ଘରକୁ ଆସିଛନ୍ତି। ବୋଉ, ଆପଣ ଦେଖନ୍ତୁ, ଆଉ ମାମୁଁ, ମାମୁଁ ଶ୍ୱଶୁର ଟିକେ।
ଇଲୋ, ଭାଇ ଲୁଚାଲୋ, ସେ ବ୍ଲଗ କରୁଛି, ସବୁ ନେଇ ଆସିବ। ଭାଇ ଲୁଚା ଇଲୋ, ଯୋଉଟା ଲୁଚା ତାକୁ ଲୁଚାଉନୁ, ମୁଁ ଆଉ କଣ ଲୁଚଉଛୁ?
କଣ କହୁଛୁ ବାବା? ମୁଁ କଣ ବସିବ, ମୁଁ ତ କଳସ ଭାବି।
ଦେଖନ୍ତୁ, ଏଇଠି ପଛପଟେ ମୋର କଳେଇ ନଣନ୍ଦ ଅଛନ୍ତି, ଯାହାଙ୍କୁ ବାହାଘରରୁ ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୋର ପଡେନି।
ଖାଇସାରିଲଣି?
ଆଉ ମୁଁ ଓପନଲି ତାଙ୍କ ଆଗରେ କେମିତି ଆସିକି ମୁହଁ ମୋଡୁଛି।
ତା ଫୋନ ଭାଙ୍ଗନ୍ତା କି ହେଲେ ସିଏ ମରନ୍ତା। ବୋଉ, ଦେଖିଲୁ, ଭାଉଜ ମଉସା କଳି କରୁଛନ୍ତି।
ମରିଯାଉଛି ଯେମିତି, ଆଉ ମୁଁ ଯାଉଛି, ବୋଉ ଆସିଛି ତ, ଜଲ୍ଦି ଜଲ୍ଦି ପଳେଇ।
ତାକୁ ଡିଭୋର୍ସ ଦେଇଦେ, ସେ କାମକୁ ନୁହଁ, ମତେ ଭାରି ହଇରାଣ
ନା ବୋଉ, ମୁଁ ତାକୁ ଡିଭୋର୍ସ ଦେଇପାରିବିନି। ମୁଁ ତାକୁ ଇନଷ୍ଟାରୁ ଭଲ ପାଇଥିଲି।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋ ବେରୋଜଗାରିଆ ସ୍ୱାମୀ କାନରେ ମୋର ବାର୍ଦ୍ଧକ୍ୟ ଶାଶୁ ମନ୍ତ୍ର ଫୁଙ୍କୁଛନ୍ତି। ଏଭଳିଆ ଶାଶୁଙ୍କୁ କଣ ଦଣ୍ଡ ଦରକାର, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଡାହାଣ ପଟେ ଥିବା ବେଲ୍ ଆଇକନକୁ ଘଣ୍ଟି ବଜାଇବାକୁ ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ମୋର ସବସ୍କ୍ରାଇବରକୁ ବଢେଇ ଦିଅନ୍ତୁ। ରହୁଛି, ନମସ୍କାର। ହ୍ୟାଲୋ ଗାଇଜ୍, ଏଇଟା ବହୁତ ଖୁସିର କଥା। ବୋଉ, ଆମର ସାବିତ୍ରୀରେ ଆପଣ ବାପାଙ୍କ ନଖ ପାଣି ଯୋଉ ପିଇଥିଲେ, ସେ ଭିଡିଓ 1 ମିଲିୟନ ଭ୍ୟୁ ଯାଇଛି। ମାନେ ସବୁ ଭିଉର୍ସ ମାନଙ୍କୁ ମୁଁ ଆଣ୍ଠେଇକି ମୁଣ୍ଡିଆ ମାରୁଛି।
ହଁ ହଁ ନା।
ହ୍ୟାଲୋ ଗାଇଜ୍, ଆଜି ମୁଁ ତରକାରୀ କେମିତି କରିଛି, କଣ କଣ ମସଲା ଦେଇଛି, ବୋଉଙ୍କ ଠାରୁ ଆମେ ଶୁଣିବା। ବୋଉ, ଟିକେ ଚାଖିକି ଆମ ଭିଉର୍ସ ମାନଙ୍କୁ କହିଲେ ତରକାରୀ କେମିତି ହେଇଛି।
ହଁ, ହେଲା, ତରକାରୀ ତୁ କରୁଛୁ। ହ୍ୟାଲୋ ଗାଇସ୍, ଆପଣ ମାନେ ଦେଖିପାରୁଥିବେ, କ୍ୟାମେରା ଅନ୍ ଅଛି?
ହଁ।
ତୁ ବନ୍ଦ କରୁନୁ।
ଟିକେ ଗାଇଜ୍, ଆମେ ଗୋଟେ ମିନିଟ୍ ବ୍ରେକ୍ ନେବା ପାଇଁ କି ଚାହୁଁଛୁ।
ବଣି ଖାଇଲେ ମସଲା ଫସଲା ସବୁ ପକେଇ ମୋ ଜିନିଷ ପତ୍ର ନଷ୍ଟ କରୁଛି।